Good morning. ସକାଳୁ ସକାଳୁ ଆସିକି ପହଞ୍ଚିଯାଇଛୁ ଆମ ଘରେ। ଖାଇବା ପିଇବା ବି ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ସିଏ ଖାଉଛନ୍ତି। ମୋର ଗାଧୁଆ ପାଧୁଆ କମ୍ପ୍ଲିଟ୍ ଆଉ ମୋ ପୁଅର ବି ପୋଛାପୋଛି ସବୁ କମ୍ପ୍ଲିଟ୍ ହେଇଯାଇଛି। ଟ୍ରେନ୍ରେ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେମାନେ। ଆଉ ଏବେ ଚାଲ, ମୁଁ ଟିକେ କ'ଣ କରିଦେବି, ତାପରେ ଫ୍ରି ହେଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାହାରେ ଚିକେନ୍ ହେଉଛି, ରୋଷେଇ ହେଉଛି, ଦେଖନ୍ତୁ ସବୁ ଥୁଆ
ମାଛ ହଉଛି ତ ଚିକେନ କେମିତି କହୁଛୁ?
ହଁ, ଏଠି ମାଛ, ଏଇଠି ଚିକେନ୍ ଥୁଆ ହେଇଯାଇଛି। ଏଇଠି ସମସ୍ତେ ଆମେ ବସିକି ଆଜି ଖଟି କରୁଛୁ, ଯେହେତୁ ଆମେ ଘରକୁ ପଳେଇ ଆସିଛି। ଦେଖନ୍ତୁ, ମୋ ଅପା ବସିକି ଭିଞ୍ଚି ହେଉଛି ଆଉ ଏଇଠି ଆମ ଭାଉଜ, ଏଇଠି ଆଉ ଗୋଟେ ଭାଉଜ, ସମସ୍ତେ ଅଛନ୍ତି। ବହୁତ ଜୋରେ ଧୂଆଁ ହେଉଛି।
ମୁହଁଟା ଦେଖାଯାଉନି।
ମୁହଁଟା ଦେଖାଯାଉନି। ମୋତେ ପୁଣି ଶାଶୁଘର ବାହାରିବାର ଅଛି। ଖାଇ ପିଇ ସାରିଲା ପରେ, ମୁଁ ଶାଶୁଘରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଶାଶୁଘରକୁ ଦେଖନ୍ତୁ, ମୋ ପୁଅ ବି ରେଡ଼ି, ତା ବାବା ବି ରେଡ଼ି।
ଆରେ, ଚପଲ ପିନ୍ଧିଲାଟି?
ହଁ, ସେ ଚପଲ ପିନ୍ଧି ରେଡ଼ି। ଚାଲ।
ଆରେ, ତ ବୋତଲ ନବନି ଏ ଅଙ୍କୁଶ।
ହାଇ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଶାଶୁଘରେ। ଏବେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ବସି ପଡ଼ିଛନ୍ତି। ବୋଉ ତମ କଥା କୁକୁର ଭୁକିଲା। ଶାନ୍ତନୁ ବି ଆଜି ଆସିଛନ୍ତି ଆମ ସହିତ। ପୁଅ ବି ଶୋଇପଡ଼ିଛି। ଆଉ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଦେଖନ୍ତୁ, ଏବେ ମୁଁ ମଟନ୍ କରୁଛି। ମଟନ୍ ଆଣି ଦେଇଛନ୍ତି, ସେଠି ଥୁଆ ହେଇଛି। ଏବେ ମୋର ରୋଷେଇ ଚାଲିଛି। ମଟନ୍ ଏବେ କରିବି, କାରଣ ଦେଖନ୍ତୁ, ରୋଷେଇ ଘରେ ବହୁତ ଗରମ, ଝାଳ ପୁରା ହେଇଗଲେଣି। ଆଉ ତଥାପି କରିକି ଖାଇ ପିଇକି ସମସ୍ତଙ୍କୁ ଦେଇକି ଶୋଇବାର ଅଛି। ବହୁତ ଟାୟାର୍ଡ଼ ଅଛି। ପୁଣି କାଲି ସକାଳେ ପୁଣି ଯିବାର ଅଛି ନଣନ୍ଦ ଘରକୁ, ଆପଣମାନେ ଜାଣିଥିବେ। ମୁହଁ ବି ଆସିଲା ଦିନଠୁ ବେଳଠୁ ମୁଁ ଧୋଇବାକୁ ନାହିଁ, ରୋଷେଇରେ ମାତିଛି। ଠିକ୍ ଅଛି, ରୋଷେଇ କରିସାରେ ଲାଷ୍ଟ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି, କ'ଣ ଅଛି। ସାଙ୍ଗମାନେ, ଏବେ ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଶୋଇବାକୁ ବାହାରୁଛୁ, କାହିଁକିନା ବହୁତ ରାତି ହେଲାଣି। ପୁଣି କାଲି ଜଲ୍ଦି ଉଠିବାର ଅଛି। ଦେଖୁଛ କେମିତି କାମୁଡ଼ୁଛି, କେମିତି ହେଉଛି ଅଙ୍କୁଶ, ମାନେ କୁହନ୍ତୁନି, ବହୁତ ଦୁଷ୍ଟ ହେଉଛି। ତାକୁ ଯାଉଛି ଶୁଆଇଦେବି, ନହେଲେ ସେ ରାତି ସାରା ସେମିତି ହିଁ ହେବ। ସମସ୍ତଙ୍କୁ ଗୁଡ଼୍ ନାଇଟ୍।